ପରିସରରେ ବୋମା, ଆତଙ୍କିତ ଜଜଙ୍କ ଠାରୁ ଆରମ୍ଭ କରି ଓକିଲ ଓ ସମସ୍ତ କର୍ମଚାରୀ। ଅନୁଗୁଳ ଜିଲ୍ଲା କୋର୍ଟରେ ବୋମା ଥିବା ଏକ ମେସେଜ ଇମେଲ ମାଧ୍ୟମରେ ଆସିଥିଲା, ଯାହାଫଳରେ ପୂର୍ବାହ୍ନରେ କୋର୍ଟ ପରିସରରେ ଏକ ଆତଙ୍କର ବାତାବରଣ ଖେଳିଯାଇଥିଲା। କୋର୍ଟ କାର୍ଯ୍ୟ ସମୟରେ ଏଭଳି ଏକ ସୂଚନା ମିଳିବା କ୍ଷଣି କୋର୍ଟ କାର୍ଯ୍ୟକୁ ବନ୍ଦ କରାଯିବା ସହିତ ସମସ୍ତ ଜଜ୍, ଓକିଲଙ୍କ ସହିତ ପଦାଧିକାରୀ ଏବଂ କର୍ମଚାରୀମାନେ କୋର୍ଟ ପରିସରକୁ ବାହାରକୁ ଚାଲି ଆସିଥିଲେ। ଅନୁଗୁଳ ପୋଲିସ ତରଫରୁ ଘଟଣାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ସେଠାରେ ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ସ୍କ୍ୱାଡ, ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ପ୍ରତିଷ୍ଠିତ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ କୋର୍ଟ ପରିସରରେ ଏକ ବ୍ୟବସ୍ଥିତ ସନ୍ଧାନ ଏବଂ ଯାଞ୍ଚ ଚାଲିଛି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେଭଳି ଜନସାଧାରଣଙ୍କୁ ଶାନ୍ତ ରହିବାକୁ ଏବଂ ଅପ୍ରମାଣିତ ସୂଚନା କିମ୍ବା ଗୁଜବ ପ୍ରଚାର କିମ୍ବା ବିଶ୍ୱାସ କରିବାରୁ ବଞ୍ଚିତ ରହିବାକୁ ଅନୁରୋଧ କରିଛନ୍ତି। ପୋଲିସ ଇମେଲର ଉତ୍ସକୁ ଖୋଜିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଯାଞ୍ଚ ହେବା ପରେ ଅଧିକ ସୂଚନା ଦିଆଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ସେଠାରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍, ନିଆଁ ନିଭାରି ଗାଡ଼ି ତା ସହିତ ମୁତୟନ ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅନୁଗୁଳ ବରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।